ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଦେଖି ବରଷା ପାଗରେ ଏହିପରିକା ମୁଢ଼ି ପିଆଜି ବରା ଖାଇବା ପାଇଁ ପୁରା ମସ୍ତ ଲାଗିବ ଏବଂ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଆମ ନର୍ମାଲ ମୁଢ଼ି, ଯେଉଁ ମୁଢ଼ିକି ଘରେ ଆଭେଲେବୁଲ୍ ଥାଏ, ସେଇ ମୁଢ଼ି ମୁଁ 2 ଗିନା ନେଇଛି। ଆମର ପୁରା ମାପିକି ନେବେ, ମୁଢ଼ିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ମୁଢ଼ିକୁ 2ରୁ 3 ଥର ଧୋଇଦେବା ଆଉ 10 ମିନିଟ୍ ବତୁରିବା ପାଇଁ ଛାଡ଼ିଦେବା। ଶୀଘ୍ର ବନେଇବା ପାଇଁ ଚାହାନ୍ତି, ତେବେ ହାଲକା ଉଷୁମ ଉଷୁମ ଗରମ ପାଣି ଦେଇଦେବେ, ମୁଢ଼ି ବହୁତ ଶୀଘ୍ର ଆମର ବତୁରିଯିବ। ଆଉ ଦେଇକି ଗୋଟେ ରସୁଣ ଆଉ ଅଦାକୁ ପେଷ୍ଟ କରିନେବି। ଦେଖନ୍ତୁ, ମୁଢ଼ି ଆମର ପୁରା ବତୁରିଗଲା। ମାନେ ହାତରେ ଦଳିଦେଲେ ଯାହାକି ମାନେ ଅଧିକା ଭାଙ୍ଗି ଯାଉଛି ଆଉ ଅଧିକା ଆମର ମାନେ ଭାଙ୍ଗୁନାହିଁ। ଆମର ମୁଢ଼ି ପ୍ରପାର ବତୁରି ଯାଇଛି। ମୁଢ଼ିରେ ଟୋଟାଲି ପାଣି ରଖିବେନି। କିଛି ସମୟ ଯିବା ପରେ ମୁଁ ଗୋଟେ ବଲ୍ ନେଇଛି, ସେ ବଲ୍ରେ ମୁଢ଼ି ତକ କାଢ଼ି ନେଲି। ଆଉ କାଢ଼ିବା ପରେ ଆମର କର୍ଣ୍ଣଫ୍ଲାୱାର ନେଇଛି ହାଫ୍ ଗିନା, ମାନେ ବେସନ ଗୋଟେ ଗିନା ଫୁଲ୍ ନେବେ ଆଉ ତାର ଅଧା କର୍ଣ୍ଣଫ୍ଲାୱାର ଦେବେ। ଯଦି କର୍ଣ୍ଣଫ୍ଲାୱାର ଆଭେଲେବୁଲ୍ ନଥିବ, ତାକୁ ସ୍କିପ୍ କରିଦେଇ ଆମର ଚାଉଳ ଚୁନା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ପିଆଜ ସାଇଁ ମୁଁ ନେଇଛି 4ରୁ 5ଟା। ଆପଣଙ୍କ ପାଖରେ ଆଭେଲେବୁଲ୍ ଥିଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆମ ଭୁରସୁଙ୍ଗା ପତ୍ର 6ରୁ 7ଟି, ତାକୁ କାଟିକି ଆଡ଼୍ କରିନେଇଛି। ଭୁରସୁଙ୍ଗା ପତ୍ରକୁ ସ୍କିପ୍ କରିବେ ନାହିଁ। ଆଉ ଆମର କଞ୍ଚା ଲଙ୍କା, ଆପଣମାନେ ଯେତେ ରାଗ ଖାଇବା ପାଇଁ ଚାହିଁବେ, ସେତେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ 7ଟି କଞ୍ଚା ଲଙ୍କା ଆଡ଼୍ କରିଛି। ଗୋଟେ ବଡ଼ ସାଇଜ ପିଆଜକୁ କାଟିକି ଦେଇଛି ଆଉ ଅଦା ରସୁଣ ଆମର ପେଷ୍ଟ କରିନେଇଛି। ପିଆଜକୁ ହାଲକା ଟିକେ ବଡ଼ ସାଇଜ୍ର କାଟିବେ, ତେବେ ଆମର ପିଆଜିଟା ଖାଇବା ପାଇଁ ମସ୍ତ ଲାଗିବ। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଆମର ଗରମ ମସଲା ହାଫ୍ ଚାମଚ, ଆମ ଜିରା ଗୁଣ୍ଡ ହାଫ୍ ଚାମଚ, ଅଳ୍ପ ଟିକେ ଚାଟ୍ ମସଲା ଆଡ଼୍ କରିନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏଗାକୁ ଭଲକି ଟିକେ ଆମର ମିକ୍ସ କରିନେବା। ମୁଢ଼ିର ଯେତକ ପାଣି ଅଂଶ ଥିଲା, ସବୁ ଆମର ଧରିଗଲାଣି। ଏବେ ଖାଲି ଜଷ୍ଟ ଅଳ୍ପ ଟିକେ ଟିକେ ପାଣି ଦେବା। ପୁରା ଆମର ନର୍ମାଲ ଡୋଟେ ତିଆରି କରିବା, ଯେଉଁପରିକି ହାତରେ ତିଆରି କରିହେବ। ବର୍ଷା ପାଗ ହେଇଥିବ, ଏହିପରିକା ମୁଢ଼ି ପିଆଜି ଥରେ ତ ତିଆରି କରନ୍ତୁ, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ଗୋଲ ଗୋଲ ତିଆରି କରି ହାଲକା ଟିକେ ଟିକେ ପ୍ରେସ୍ କରି ନେଉଛି। ଦେଖନ୍ତୁ, ପୁରା ପିଆଜି ଟାଇପ୍ର ଆମର ତିଆରି ହେଇଗଲା। ଦେଖନ୍ତୁ, ଆଖିରେ ବହୁତ ସୁନ୍ଦର ଦେଖାଯାଉଛି। ଏହିପରିକା ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଆଉ ପିଲାମାନେ ମୁଢ଼ି ମିକ୍ସଚର୍ ଖାଇ ଖାଇ ବୋର୍ ଲାଗୁଥିବ, ଏହିପରିକା ମୁଢ଼ିର ପିଆଜି ତିଆରି କରିଦେବେ। ପିଲାମାନେ ସତରେ ପୁରା ଟିଫିନ୍ ଫିନିଶ୍ କରି ଖାଇଦେବେ। ଦେଖନ୍ତୁ, ସବୁତକ ତିଆରି କରା ହେଇଗଲା ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତେଲ ଗରମ ହେବା ପାଇଁ ଦେଇଛି। ଆପଣମାନେ ଚାହିଁଲେ ଯେକୌଣସି ରିଫାଇନ୍ ତେଲ ବ୍ୟବହାର କରିପାରିବେ। ମୁଁ ଏଥିରେ ଫର୍ଚୁନ୍ ରିଫାଇନ୍ ତେଲ ନେଇଛି। ଗ୍ୟାସକୁ ଆମର ହାଇରେ ତେଲ ଗରମ କରିନେବେ ଆଉ ଲୋ ଟୁ ମିଡ଼ିୟମରେ ରଖିକି ଆମର ପିଆଜିଗାକୁ ଛାଣିବେ। ଏପଟେ ଗୋଟେ ମିନିଟ୍, ଆରପଟେ ଗୋଟେ ମିନିଟ୍ ଆମର ଫ୍ରାଏ କରିନେବେ। ଅଲରେଡ଼ି ଆମର ଗୋଲ୍ଡେନ୍ କଲର୍ ହେଇଗଲା ତଳ ସାଇଡ଼୍ଟା। ତାପରେ ଆରପଟ ସାଇଡ଼୍ଟାକୁ ପାଲଟେଇ ଦେଲି, ସେପଟେ ମଧ୍ୟ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଗାକୁ ତେଲରୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ସବୁତକ ତିଆରି କରିନେବି। ଆପଣମାନେ ଚାହିଁଲେ ମୁଢ଼ିର କ୍ୱାଣ୍ଟିଟି ବଢ଼େଇବେ ଯଦି, ଆଉ କର୍ଣ୍ଣଫ୍ଲାୱାର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ ଆଉ ବେସନର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ ଆଉ ମସଲାର ମଧ୍ୟ କ୍ୱାଣ୍ଟିଟି ବଢ଼େଇବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁଢ଼ି ପିଆଜି। ଦେଖନ୍ତୁ, ହାତରେ ଛୁଇଁଲେ ଉପରଟା ପୁରା କୁରକୁରେ ହେଇଛି, ଭିତରଟା ବହୁତ ସୁନ୍ଦର ହେଇଛି, ଖାଇବା ପାଇଁ ପୁରା ମସ୍ତ ଲାଗିବ। ୟା ସହିତ ଟମାଟୋ ସସ୍